ହେ ଭାଇମାନେ, ଦିନେ ଜଣଙ୍କୁ ହିସାବ ଦେବା ପାଇଁ ହେବ, କାରଣ ସିଏ ଆମମାନଙ୍କୁ ବନାଇଅଛି, ତାରି ସଦୃଶ୍ୟରେ ଆମମାନଙ୍କୁ ସୃଷ୍ଟି କରିଅଛି, ଆମମାନଙ୍କୁ ରଚିଅଛି। ସେ ଦିନେ ହିସାବ ମାଗିବ। କାରଣ ଜଗତରେ କ'ଣ ପାଇଁ ଯାଇଥିଲୁ, ତୋର ଉଦ୍ଦେଶ୍ୟ କ'ଣ ଥିଲା, ଯେ ଯିବାର କାରଣ ଉଦ୍ଦେଶ୍ୟ କ'ଣ ଥିଲା, ସେଥିପାଇଁ ଦିନେ ହିସାବ ମାଗିବ। କାରଣ ଲେଖାରେ ଅଛି, ତୁମେ ସୁଧରି ଯାଅ, ନଚେତ୍ ନରକ ଦଣ୍ଡ ଭୋଗିବ। ଲେଖାରେ ଅଛି, ଦ୍ୱିତୀୟ କରିନ୍ଥୀୟ 5:10 ପଦରେ ଲେଖା ଅଛି, 5 ପର୍ବ 10 ପଦରେ ଲେଖା ଅଛି, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା, ମରିଥିଲେ ବି ଶରୀର ଅଛି, କାରଣ ଆପଣା ଶରୀର ଦ୍ୱାରା କୃତକର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ଛାମୁରେ ଆମ୍ଭ ସମସ୍ତଙ୍କୁ ଦିନେ ଉପସ୍ଥିତ ହେବା ପାଇଁ ହେବ, ଦିନେ ଏକତ୍ର ହୋଇବା ପାଇଁ ରହିବ। ହେ ଭାଇମାନେ, ତୁମେ ଭୁଲନ୍ତୁ ନାହିଁ, ଦିନେ ହିସାବ ଅଛି। ଏଇଠା ପାପର ଦଣ୍ଡ ଭୋଗିବାକୁ ଆସିଛୁ ଏଇ ଜଗତରେ। ଏଠୁ ପାପ ଛାଡ଼ିକି ଗଲେ ଆଉ ଜୀବନ ହିଁ ଜୀବନ। ଯଦି ପାପ ନ ଛାଡ଼ିବ, ନରକ ହିଁ ନରକ। ସୁଧରି ଯାଅ। ଧନ୍ୟବାଦ, ମୋ ଶୁଣିଲ।